ବିଷୁବ ସଂକ୍ରାନ୍ତିକୁ ବିରୋଧ କରିବା ନାହିଁ, ଓଡ଼ିଆ ନବବର୍ଷକୁ ବିରୋଧ କରିବାର ଆମର କିଛି ଇଏ ନାହିଁ। ନିଶ୍ଚିନ୍ତ ଭାବରେ ହବାକୁ ହବ ନାହିଁ, ଅନୁଷ୍ଠାନ ଭିତରେ ହବାକୁ ହବ ନାହିଁ। ଏତିକି ବି ଆକ୍ଟିଭିଟି ସବୁ ଆଜ୍ଞା, ଯେତିକି ହେଲା ହେଉଛି ସେତିକି ହିଁ ସ୍କୁଲ ଭିତରେ କରନ୍ତୁ, ଆଉ ଅନ୍ୟ କିଛି ଆମେ କରିବାକୁ ବିରୋଧ କରିବୁ। ସାର୍, ପ୍ରଥମେ ଆପଣଙ୍କୁ ତ ଜୟ ଭୀମ ଏବଂ ନମ ବୁଦ୍ଧାୟ। ଆଜିର ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଲା, ଗତ 31 ତାରିଖ, ମାର୍ଚ୍ଚ 31 ତାରିଖରେ କଲେକ୍ଟର ମ୍ୟାଡ଼ାମକୁ, ମହାଦୟଙ୍କୁ ଗୋଟେ ଲିଖିତ ରିକ୍ୱେଷ୍ଟ କରିଥିଲୁ କି ଯେ ଜିସିଡି ପଡ଼ିଆ ଡକ୍ଟର ବାବା ସାହେବ ଆମ୍ବେଦକର ଜନ୍ମ ଜୟନ୍ତୀ ଆମେ ପାଳନ କରିବୁ। କିନ୍ତୁ ତାଙ୍କ ଷ୍ଟ୍ରେଟଲି ଫରୱାର୍ଡ଼ଲି ମନା କରିଦେଇଥିଲେ, "It has been allotted to some other person." ତାପରେ ସାଇମଲ୍ଟେନିୟସ୍ ଆମେ ସେମ୍ ଡେ ଆପ୍ଲାଏ କଲୁ। ତାଙ୍କେ ମଧ୍ୟ ସେଇଦିନ ଆପ୍ଲାଏ କରିଥିଲେ, ଯେଉଁମାନେ ଆଜି ଶୁଭକୁଣ୍ଟି ପୋତିଛନ୍ତି। ଆମେ ମଧ୍ୟ ସେଠି ତ ସେ ସେମ୍ ଲେଟରଟାକୁ ଡିଓ ତାକୁ କଲେକ୍ଟର ପାଖକୁ ଫରୱାର୍ଡ଼ କରିଥିଲେ, କିନ୍ତୁ କଲେକ୍ଟର ଆମକୁ ଆମ ଚିଠିଟାକୁ ରଦ୍ଦ କରିଦେଲେ। କହିବାର କଥା ଏତିକି, ଯେହେତୁ ଡକ୍ଟର ବାବା ସାହେବ ଆମ୍ବେଦକର ସେ ହେଉଛନ୍ତି ଗୋଟେ ନ୍ୟାସନାଲ ଲିଡର, ସେ ବିଶ୍ୱରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକର, ତାଙ୍କ ଜନ୍ମ ଜୟନ୍ତୀ ଅପେକ୍ଷା ବିଷୁବ ପଣା ସଂକ୍ରାନ୍ତିଟା ବଡ଼ ନୁହେଁ। ତାମାନେ ଆମେ କୌଣସି ହିନ୍ଦୁ ଧର୍ମ, କୌଣସି ବ୍ୟକ୍ତି ବିଶେଷ, କୌଣସି ଆମକୁ ବିରୋଧ କରୁନୁ। କିନ୍ତୁ ଯେହେତୁ ନ୍ୟାସନାଲ ଲିଡର, ସେ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ, ଯାହାଦ୍ୱାରା ଦେଶ ପରିଚାଳିତ ହେଉଛି, ତାଙ୍କର ଯେଉଁ ଲେଖା ଦ୍ୱାରା ଆଜି ବିଶ୍ୱରେ ସେ ପରିଚିତ, ତାଙ୍କର ଯେଉଁ ଜନ୍ମ ଜୟନ୍ତୀ ପାଳନ କରିବା ପାଇଁ ଆମକୁ ମନା କରିଦିଆଗଲା ଏବଂ ଗୋଟେ ପାର୍ଟିକୁଲାରି ଗୋଟେ ଗୋଷ୍ଠୀକୁ ତାକୁ ଦିଆଗଲା। ଏବଂ ସେ ଗୋଷ୍ଠୀ ଏ କଥା ଆମେ କହିପାରୁନୁ ଯେ କଲେକ୍ଟର ମ୍ୟାଡ଼ାମ୍ କିଏ ଚାପ ପକାଇଛନ୍ତି କି ତାଙ୍କ ନିଜର ସୁଚିନ୍ତାରେ ଦେଇଛନ୍ତି। ଯଦି ସୁଚିନ୍ତାରେ ଦେଇଛନ୍ତି, ତାଙ୍କେ ଜିସିଡି ପଡ଼ିଆ ପାଳନ କରିବା ପାଇଁ ତାଙ୍କୁ ଗୋଟେ ଲିଖିତ ରିଟେନ୍ ଏଭିଡେନ୍ସ ଦିଆହେଇଛି କି, ରିଟେନ୍ ଦିଆହେଇଛି କି? ଯଦି ରିଟେନ୍ ଦିଆହେଇଛନ୍ତି, ସେ ରିଟେନ୍ଟା, ସେ କପିଟା ଆପଣ ଗଣମାଧ୍ୟମକୁ ଏବଂ ଆମର ଏ ଯେଉଁ ଆମ୍ବେଦକର ଜୟନ୍ତୀ ପାଳନ ଉତ୍ସବର କମିଟି ତାଙ୍କୁ ଗୋଟେ ଦେଇପାରିବେ କି? ଯଦି ରିଟେନ୍ ତାଙ୍କୁ ଦିଆହେଇଛି, ଏଇଟା ଗୋଟେ ମାନ୍ୟବର ହାଇକୋର୍ଟର ଆଦେଶକୁ ଅପମାନ କଲା ଭଳିଆ ଏବଂ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ଇନଡାଇରେକ୍ଟଲି ଅପମାନ କରାଯାଉଛି। ଏବଂ ତା ସହିତ ଏ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁ SC, ST, OBC, minority, other backward caste ଆମେ ଯେଉଁ ଅଛୁ, ଏଇଟା ଆମମାନଙ୍କ ପାଇଁ ଗୋଟେ ଶକ୍ତ ଧକ୍କା ଏବଂ ଏଇଟା କୌଣସି ମହଲରେ ଗୋଟେ ଗ୍ରହଣ ଯୋଗ୍ୟ ନୁହେଁ ଯେ ବାବା ସାହେବ ଆମ୍ବେଦକର ଗୋଟେ ବିଶ୍ୱ ଇଏ ଆମର ବିଷୁବ ସଂକ୍ରାନ୍ତି ଦୁଇଟା କମ୍ପାରିଜନ କରାହେବା କଥା ନୁହେଁ। ସେ ହେଉଛନ୍ତି ଜଣେ ମହାମହିମ, ତାଙ୍କର ଦ୍ୱାରା ଦେଶ ପରିଚାଳିତ ହେଉଛି। ଦୁଇଟା କମ୍ପାରିଜନ କରାଯାଉଛି ପାର୍ଟିକୁଲାର କମ୍ୟୁନାଲ ପ୍ରୋଗ୍ରାମ ପାଇଁ ବୋଲିକି। ଆଉ ଯେଉଁ ରିଟେନ୍ ଅଛି, ଯେଉଁ ଆପଣଙ୍କର ଷ୍ଟାଣ୍ଡିଂ ଅର୍ଡର ଅଛି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, କାହାର ଆଦେଶର? ମାନ୍ୟବର ସୁପ୍ରିମ ହାଇକୋର୍ଟଙ୍କର ଆଦେଶରେ ଯେଉଁ ଅଛି, ସେ ଚିଠା ବି ଆପଣମାନଙ୍କୁ ଆଜି ଦେଇଛୁ। କଲେକ୍ଟର ମ୍ୟାଡ଼ାମକୁ ଆମେ ଦେବୁ, ଏସ୍ପି ମହୋଦୟଙ୍କୁ ମଧ୍ୟ ଆମେ ତାଙ୍କୁ ପହଞ୍ଚେଇବୁ, ଡିଓ ଏବଂ ସ୍କୁଲ ହେଡ଼ମାଷ୍ଟର, ତା ସହିତ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳଙ୍କୁ ମଧ୍ୟ ଅବଗତ କରାଇଛୁ, ତାଙ୍କର ଡ୍ରାଫ୍ଟିଂ କରିଛୁ ଏବଂ 5ଟି ସଚିବକୁ ମଧ୍ୟ ତାଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ। ଯଦି ଏଇ ଜିନିଷ ବେଆଇନ ହେଇଛି, ନିଶ୍ଚିନ୍ତ ଭାବରେ ଆମ କଥା ଶୁଣିବେ, ନିଶ୍ଚିନ୍ତ ଭାବରେ ଆମ କଥାଟାକୁ ରଖିବେ ଏବଂ ତୁରନ୍ତ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ତା ସହିତ ଷ୍ଟିଲ୍ ଆମେ ବି ଆଶା ରଖିଛୁ ଯେ କାଲି ସକାଳେ ଜିସିଡି ପଡ଼ିଆ ଆମେ ହିଁ କରିବୁ। ଯିଏ ଶୁଭକୁଣ୍ଡି ପୋତିବେ, ଆମର ଆବଶ୍ୟକତା ନାହିଁ। ଯେହେତୁ ଇମ୍ପୋର୍ଟାଣ୍ଟ ହେଉଛି ଡକ୍ଟର ବାବା ସାହେବ ଆମ୍ବେଦକର। ଯଦି କିଛି ପ୍ରକାର ବାଇ ଫୋର୍ସଫୁଲି ଅକୁପାଇ ତ ତାଙ୍କୁ କରିସାରିଲେଣି, ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରୋକ କରିବୁ। ତା ସହିତ ଯେଉଁ ଆଗାମୀ ଯେଉଁ ଅଛି 132ତମ ଡକ୍ଟର ବାବା ସାହେବଙ୍କର ଜନ୍ମ ଜୟନ୍ତୀ ଅଛି, ସେ ଜନ୍ମ ଜୟନ୍ତୀଟା ଆମେ ଆମ୍ବେଦକର ଷ୍ଟାଚ୍ୟୁ ପାଖରେ କରିବୁ। ଆମେ ଯେତିକି କାର୍ଯ୍ୟକ୍ରମ ଅଛି, ଯାହା ଆମେ ସେଡ୍ୟୁଲ୍ କରୁଛୁ, ତା ସେଡ୍ୟୁଲଟା ସରିବା ପର୍ଯ୍ୟନ୍ତ ରାସ୍ତାଟାକୁ ଅବରୋଧ କରି ରଖିବୁ। ଏଇଟା କୌଣସି ଚ୍ୟାଲେଞ୍ଜ ବୋଲି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ନ କରୁ। ଏଇଟା ଗୋଟେ ପ୍ରକାର ଆମେ ନ୍ୟାୟିକ ଦାବି। ଯେଉଁ ଜିନିଷ ଭଲ ଆଉ ଯେଉଁ ଜିନିଷ ଖରାପ, କେଉଁ ଜିନିଷ ହେବା କଥା ନୁହେଁ, କ'ଣ ହେଇଛି, ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ। ସାର୍, ଆପଣ ପ୍ରଶ୍ନର ଉକ୍ତିରେ ଗୋଟେ କଥା ରଖୁଛି। ଆପଣ କୌଣସି ପ୍ରକାର ଯଦି ଆମମାନଙ୍କୁ ଯଦି ଭାଇଚାରାର ସହର ରାୟଗଡ଼ା, ମୋତେ ସମସ୍ତଙ୍କୁ ସମସ୍ତ ପରସ୍ପରକୁ ଭଲ ପାଇବା, କୌଣସି ପ୍ରକାର ବାଦ ବିବାଦ ଘଟି ନାହିଁ। ଯଦି ସେ ପ୍ରକାର ଯଦି ଜିଲ୍ଲା ଆଡମିନିଷ୍ଟ୍ରେସନ ଆମକୁ ଚାହିଁଥାନ୍ତେ, ଡକ୍ଟର ବାବା ସାହେବ ଆମ୍ବେଦକର ଜନ୍ମ ଜୟନ୍ତୀ ପାଳନ କରି ଆମକୁ ଦିଆହେଇଥାନ୍ତା। କାହିଁକି ପ୍ରତ୍ୟାଖ୍ୟାନ କରାଗଲା ଆମମାନଙ୍କୁ? ଇନଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟ, ଜିଲ୍ଲା ପ୍ରଶାସନ ସେଇ ଜିନିଷଟା ଆମକୁ ଗୋଟେ ପରିସ୍ଥିତିକୁ ବାଧ୍ୟ କରୁଛି ଯେ ସେ ଜିନିଷ କ୍ରିଏଟ୍ କରିବା ପାଇଁ। ଆମେ ଚାହୁଁନୁ, ଆପଣମାନଙ୍କୁ ପ୍ରେସ୍ ମ୍ୟାଡ଼ାମ ଆପଣଙ୍କୁ କହିଛୁ, କୌଣସି ବିବାଦ ନାହିଁ, କୌଣସି ଧର୍ମ, କୌଣସି ଜାତି, କୌଣସି ଅନ୍ୟକୁ ନାହିଁ। ଆମେ ସମସ୍ତେ ଭାଇଚାରାର ଭାବଟାକୁ ଆମେ ଦେଖୁଛୁ। ଏଇଟା କୌଣସି ପ୍ରକାର ହେଜିଟେସନର ଇଏ ନୁହେଁ। କିନ୍ତୁ ଯେଉଁ ଆମର ଯେଉଁ ରାଇଟ୍ସ ଅଛି, ଯେଉଁ ଏଣ୍ଟାଇଟଲମେଣ୍ଟସ୍ ଗୁଡ଼ା ଆମକୁ ଅଛି, ତାକୁ ଆମେ ବଞ୍ଚିତ ହେଇଯାଉଛୁ।
ତାର ବଞ୍ଚିତ ହେବା ଏବଂ ଯେଉଁଟା ଭାଇଚାରା ମନୋଭାବ ଗୋଟେ ଭାଙ୍ଗିବା, ଏଇଟା ଅଲଗା କଥା। ଆପଣ କହୁଛନ୍ତି ଗୋଟେ ଜିନିଷ ଯେଉଁ ଅଧିକାରରୁ ବଞ୍ଚିତ ହେଇଯାଉଛି। ଆମେ କହୁଛୁ equality with social justice, equality with social justice। ଆପଣମାନଙ୍କୁ ଗୋଟେ କଥା କହୁଛି, ଯଦି ସମାନତା ଅଛି ୱିଥ୍ ଇନକ୍ଲୁଡ଼ିଂ ସୋସିଆଲ ଜଷ୍ଟିସ୍, ସାମାଜିକ ନ୍ୟାୟ ବି ଆବଶ୍ୟକତା ଅଛି ସୋସିଆଲ ଜଷ୍ଟିସ୍ ସହିତ। ଯଦି ଆମେ ପଛୁଆ, ଆମେ ନିଷ୍ପେଷିତ, ଆମେ ଦରିଦ୍ର, ଆମେ ଯେଉଁ ପଛୁଆ, ଆମେ ଯେଉଁ କଥା କହୁଛୁ, ସମାଜ ଯଦି ଆପଣଙ୍କର ଯେଉଁ ସୋକଲ୍ଡ ମେନ୍ ଷ୍ଟ୍ରିମ୍ ସୋସାଇଟିକୁ ଆମେ ଯଦି ଆଚିଭ୍ କରିବାକୁ ଆମେ ଚାହୁଁଛୁ, ଆମକୁ ସୋସିଆଲ ଜଷ୍ଟିସ୍ର ଆବଶ୍ୟକତା ପଡ଼ୁଛି। ସେ ସୋସିଆଲ ଜଷ୍ଟିସ୍ ଆମକୁ ଇଏ କରୁଛୁ, ଆମକୁ ଇଣ୍ଟିଗ୍ରେସନର ଆବଶ୍ୟକତା ପଡ଼ୁଛି, ଆସିମିଲେଟିଭର ଆବଶ୍ୟକତା ପଡ଼ୁଛି। ଯଦି ଆସିମିଲେଟିଭ, ଇଣ୍ଟିଗ୍ରେଟେଡ୍ ଏବଂ ସୋସିଆଲ ଜଷ୍ଟିସ୍ ଯଦି ଆମ ପାଖରେ ନାହିଁ, ଆମମାନଙ୍କୁ ବାବା ସାହେବ ଆମ୍ବେଦକର ତ 10 ବର୍ଷ ପାଇଁ ଆମକୁ ସମ୍ବିଧାନ ଆମର ଇଏ କରିଥିଲେ, ତ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଯାଇଛି? ଆମେ ଆପଣମାନଙ୍କ ମେନ୍ ଷ୍ଟ୍ରିମ୍ ସୋସାଇଟିକୁ ଆମେ ଛୁଇଁ ପାରୁନୁ ଡ୍ୟୁ ଟୁ ଯେଉଁ ଜାତିଆଣ ମନୋଭାବ, due to caste system, due to ମନୁବାଦୀ system, ରେସିଆଲ ସିଷ୍ଟମ, ୟାରି ଭିତରେ ଆମେ ଘାଣ୍ଟି ହେଇଯାଉଛୁ। ନୋ ଡାଉଟ୍ ଆମେ ଭାବୁଛୁ ଆଜି ଆମେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲି, ଆଜି ଅଛୁ, ଏମଏଲଏ ଅଛୁ କି ମନ୍ତ୍ରୀ ଅଛୁ, ସତରେ ଆମେମାନେ ଯଦି ନ୍ୟାୟ ପାଇପାରୁଛୁ, କେବଳ ଆମ ଓଡ଼ିଶା କଥା ମୁଁ କହୁନି, ଆପଣ କମ୍ବାଇନ୍ ଭିତରେ ଆପଣ ରଖନ୍ତୁ ନାହିଁ, ସାରା ଦେଶରେ ଯଦି ଆପଣମାନେ ଦେଖିବେ, ଆଦିବାସୀ, ହରିଜନ ଓ ଦଳିତ ପଛୁଆ ବର୍ଗର ଲୋକଙ୍କର ସ୍ଥିତି କୋଉ ମାତ୍ରା ଯାଇ ପହଞ୍ଚିଛି। ଆମେ ବଞ୍ଚିବାର ଅଧିକାରଠୁ ଆମେ ଇଏ ହେଉଛୁ। ତ ସେଥିପାଇଁ ଏଇଟା କୌଣସି ଭାଇଚାରାକୁ ବିଗିଡ଼ିବାର ଇଏ ପରିସ୍ଥିତି ନାହିଁ। ଆମେ କେବଳ ନ୍ୟାୟିକ ଦାବି ଏବଂ ଆଇନ ଆମେ ଯିବୁ, କୌଣସି ହେଜିଟେସନ୍, କୌଣସି ଇଏ ନାହିଁ, କୌଣସି ଅଲଗା ପରିସ୍ଥିତି ସୃଷ୍ଟି ନ ହେବ। ତାରି ପାଇଁ ଜିଲ୍ଲା ପ୍ରଶାସନ ପୁଣି ଆଉ ଥରେ ଚିନ୍ତା କରୁ। ଆଜି ବି ଆମେ କହୁଛୁ, ତାଙ୍କୁ ଭୁଲ ବୋଲି କହୁନି, ସାଇମଲ୍ଟେନିୟସଲି ଆମେ ଦୁଇ ଜଣ ଆପ୍ଲାଏ କରୁ। ଜିଲ୍ଲାପାଳ ଏ କଥା ଭାବିବା କଥା, ଡିଓ ଏ କଥା ଭାବିବା କଥା, ହାଇକୋର୍ଟ ଅର୍ଡର ତାଙ୍କ ପାଖରେ ଅଛି। ଯଦି ଏ ଅର୍ଡରଟା ଯଦି ଆମେ ମିଛ କହୁଛୁ, ଆଜି ବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଆପଣ ଦେଖନ୍ତୁ, ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ଯେଉଁ ଆଦେଶ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତା ପାଳନ କରୁଛୁ, ତ ଜିଲ୍ଲାରେ ମଧ୍ୟ ସେ ଜିନିଷ ପାଳନ ହେବାର ଅଛି ନିଶ୍ଚିତ ଭାବରେ। ଆପଣମାନଙ୍କୁ ଗୋଟେ ମେସେଜ, ଆଉ ଗୋଟେ କଥା ଆପଣମାନଙ୍କୁ ପଚାରୁଛି, ଯଦି ଆପଣମାନଙ୍କ ପ୍ରେସ୍ କନଫରେନ୍ସ ବି ତାଙ୍କୁ ବି ଡାକିଥାଇ ପାରନ୍ତି, ଆପଣ ଗୋଟେ କଥା, have you any written evidence? କିଛି ଆପଣମାନଙ୍କ ପାଖରେ ଅଛି କି ପଚାରନ୍ତୁ। ଯଦି ତାଙ୍କ ପାଖରେ ନାହିଁ, ତ କୋଉ ହିସାବରେ ତାଙ୍କୁ ଶୁଭ ଖୁଣ୍ଟି ଆଜି ସ୍ଥାପନ କଲେ? ଯେଉଁ ପ୍ରୋଗ୍ରାମ ଅଛି, ଯେଉଁ ଜିନିଷ ସ୍କୁଲ ପରମିସନ୍ସ ଭିତରେ ହେଇପାରିବ, ମାନ୍ୟବର ହାଇକୋର୍ଟଙ୍କର ଯେଉଁ ଆଦେଶ ଅଛି, ତା ଆଦେଶ ଅନୁସାରେ ସବୁ ଜିନିଷ ପ୍ରୋଗ୍ରାମଟା ପାଳନ କରାହବ। ଆମେ କାହୁନୁ କେବଳ ଆମ୍ବେଦକର ଜୟନ୍ତୀ ଆମେ ପାଳନ କରିବୁ, ବିଷୁବ ସଂକ୍ରାନ୍ତି ହେଇଛି, ବିଷୁବ ସଂକ୍ରାନ୍ତିକୁ ବିରୋଧ କରିବା ନାହିଁ, ଓଡ଼ିଆ ନବବର୍ଷକୁ ବିରୋଧ କରିବାର ଆମର କିଛି ଇଏ ନାହିଁ। କିନ୍ତୁ ଯେ ସାଇମଲ୍ଟେନିୟସ୍ ସେମ୍ ଡେରେ ଗୋଟେ ଯେଉଁ ପ୍ରୋଗ୍ରାମ ହେଉଛି, ମୋର ଇମ୍ପୋର୍ଟାଣ୍ଟ ହେଉଛି ଡକ୍ଟର ଭୀମରାव ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ। ନିଶ୍ଚିନ୍ତ ଭାବରେ ହବାକୁ ହବ ନାହିଁ, ଅନୁଷ୍ଠାନ ଭିତରେ ହବାକୁ ହବ ନାହିଁ। ଯୋଉଟା ଏଲାଉ କରିଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଦେଶ ଯେତିକି ଅଛି ସେ ଭିତରେ ହଉ, ଯେତିକି ବି ଆକ୍ଟିଭିଟିସ୍ ହଉ ଆଜ୍ଞା, ଆମେ ସେ ଆକ୍ଟିଭିଟିସ୍କୁ ଆମେ ଯେତିକି ଭାବୁଛୁ, ଯାହା ଯେଉଁ ଷ୍ଟାଣ୍ଡିଂ ଅର୍ଡରରେ ଅଛି, ଯେଉଁ ପ୍ରକାର ପ୍ରୋଗ୍ରାମ ଯେଉଁଠି ଏଲାଉ କରାହେଇଛି, ଯେତିକି ଏଲାଉ ଅଛି ସେତିକି ହିଁ ସ୍କୁଲ ଭିତରେ କରନ୍ତୁ, ଆଉ ଅନ୍ୟ କିଛି ଆମେ କରିବାକୁ ବିରୋଧ କରିବୁ।